ପବିତ୍ର ମକର ସଂକ୍ରାନ୍ତି, ଭୁଲରେ ବି କରନ୍ତୁ ନାହିଁ ଏହି 10ଟି କାମ, ନଚେତ୍ ହୋଇପାରେ ସର୍ବନାଶ। ବନ୍ଧୁଗଣ, ମକର ସଂକ୍ରାନ୍ତି ହିନ୍ଦୁ ଧର୍ମରେ ଶୁଭ ଦିନ ମଧ୍ୟରୁ ଗୋଟିଏ ଦିନ। ଦେଶର ପ୍ରାୟତଃ ସମସ୍ତ କୋଣ ଅନୁକୋଣରେ ଏହି ପର୍ବ ପାଳନ କରାଯାଇଥାଏ। ଦେଶବ୍ୟାପୀ ଲୋକମାନେ ମକର ସଂକ୍ରାନ୍ତି ଦିନ ନଦୀରେ ସ୍ନାନ କରିଥାନ୍ତି। ଏହି ଦିନ ପିତାମହ ଭୀଷ୍ମ ପ୍ରାଣ ତ୍ୟାଗ କରିଥିଲେ। ମକର ସଂକ୍ରାନ୍ତିକୁ କେତେକ ସ୍ଥାନରେ ଉତ୍ତରାୟଣ ବୋଲି କୁହାଯାଏ। ମକର ସଂକ୍ରାନ୍ତି ଦିନ ଗଙ୍ଗା ସ୍ନାନ, ବ୍ରତ, ଦାନ ଏବଂ ସୂର୍ଯ୍ୟ ଦେବତାଙ୍କର ଉପାସନା କରିବାର ବିଶେଷ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତି ଦିନ କରାଯାଇଥିବା ଜପ ଏବଂ ଦାନର ଫଳ ଅନେକ ଗୁଣ ବଢ଼ିଯାଇଥାଏ। ସୂର୍ଯ୍ୟ ଏବଂ ଶନିଙ୍କର ସମ୍ପର୍କ ଏହି ପର୍ବ ସହ ହୋଇଥିବାରୁ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଏହି ବର୍ଷ ଜାନୁଆରୀ ମାସ 14 ତାରିଖ ଦିନ 2ଟା ବାଜି 43 ମିନିଟରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ତେଣୁ ଏଥର ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯିବ। ମକର ସଂକ୍ରାନ୍ତିରେ କିଛି କାମ ଶୁଭ କାମ ହୋଇଥିବା ବେଳେ କିଛି କାମ ବର୍ଜନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ କାମ ଭୁଲରେ ମଧ୍ୟ କରିବା ଅନୁଚିତ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଏହି ପବିତ୍ର ମକର ସଂକ୍ରାନ୍ତି ଦିନ କେଉଁ 10ଟି କାର୍ଯ୍ୟ କରିବା ଦ୍ୱାରା ଆମର ବହୁତ ଅସୁବିଧା ହୋଇଥାଏ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଅନେକ ଲୋକ ଏହି ଦିନ ସକାଳୁ ଉଠିବା ମାତ୍ରେ ଚା ଏବଂ ଜଳଖିଆ ଖାଇବା ଆରମ୍ଭ କରିଥାନ୍ତି, କିନ୍ତୁ ଶୁଭ ଦିନରେ ଏପରି ନ କରିବା ହିଁ ଉଚିତ। ଏହି ଦିନ ସ୍ନାନ ନ କରି ଖାଇବା ଅନୁଚିତ। ତେଣୁ ଏହି ଦିନ ଭୋଜନ କରିବା ପୂର୍ବରୁ ସ୍ନାନ କରିବା ନିତାନ୍ତ ଆବଶ୍ୟକ ଅଟେ। ନମ୍ବର 2, ମକର ସଂକ୍ରାନ୍ତି ପ୍ରକୃତିର ପର୍ବ ଅଟେ। ତେଣୁ ମକର ସଂକ୍ରାନ୍ତି ଦିନ ଘରେ କିମ୍ବା ବାହାରେ କୌଣସି ଗଛପତ୍ର କଟାକଟି କରିବା ଅନୁଚିତ। ନମ୍ବର 3, ମକର ସଂକ୍ରାନ୍ତି ଦିନ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ମଦ, ସିଗାରେଟ ଏବଂ ଗୁଟଖା ସେବନ ଠାରୁ ଦୂରରେ ରୁହନ୍ତୁ। ଏହି ଦିନ ମସଲାଯୁକ୍ତ ଖାଦ୍ୟ କେବେ ହେଲେ ଖାଆନ୍ତୁ ନାହିଁ। ଏହି ଦିନ ରାଶି, ମୁଗ ଡାଲିରେ ଖେଚୁଡ଼ି ଇତ୍ୟାଦି ସେବନ କରିବା ଆମ ଶରୀର ପାଇଁ ଏବଂ ଆମକୁ ପୁଣ୍ୟ ମିଳିଥାଏ। ନମ୍ବର 4, ଯଦି ସୂର୍ଯ୍ୟ ଦେବତାଙ୍କର କୃପା ପାଇବା ପାଇଁ ଚାହୁଁଥାନ୍ତି, ତେବେ ସନ୍ଧ୍ୟା ସମୟରେ ଅନ୍ନ ଖାଆନ୍ତୁ ନାହିଁ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ପୂଜାପାଠ କରନ୍ତୁ। ନମ୍ବର 5, ମକର ସଂକ୍ରାନ୍ତି ଦିନ ଗାଈ କିମ୍ବା ମଇଁଷିର କ୍ଷୀର ଦୁହିଁବା ଅନୁଚିତ। ନମ୍ବର 6, ମକର ସଂକ୍ରାନ୍ତି ଦିନ ଯଦି ଆପଣଙ୍କ ଘରକୁ କେହି ଭିକାରୀ, ସାଧୁ କିମ୍ବା ଗୁରୁଜନ ଆସନ୍ତି, ତେବେ ତାଙ୍କୁ ଖାଲି ହାତରେ କେବେ ହେଲେ ଯିବାକୁ ଦିଅନ୍ତୁ ନାହିଁ। ନିଜର ସାମର୍ଥ୍ୟ ଅନୁସାରେ ତାଙ୍କୁ କିଛି ନା କିଛି ଦାନ କରନ୍ତୁ। ଏହାଦ୍ୱାରା ଅଶେଷ କୃପାପ୍ରାପ୍ତ ହୋଇଥାଏ। ନମ୍ବର 7, ମକର ସଂକ୍ରାନ୍ତି ଦିନ ଭୁଲରେ ବି ପିଆଜ, ରସୁଣ ଏବଂ ମାଂସ ସେବନ କରନ୍ତୁ ନାହିଁ। ଭୋଜନରେ ସାତ୍ତ୍ୱିକତା ପାଳନ କରନ୍ତୁ। ଦେଖିବେ ଆପଣଙ୍କ ମନକୁ ଆନନ୍ଦ ମିଳିବା ସହିତ ଆପଣଙ୍କର ନିଶ୍ଚୟ ପୁଣ୍ୟପ୍ରାପ୍ତି ହେବ। ନମ୍ବର 8, ଏହି ଦିନ ପ୍ରକୃତିର ପର୍ବ ଥିବାରୁ ଫସଲ କାଟିବାକୁ ବାରଣ କରାଯାଇଥାଏ। ତେଣୁ ଭୁଲରେ ବି ଏହି ଦିନ ଫସଲ ଆଦି କଟାକଟି କରନ୍ତୁ ନାହିଁ। ନମ୍ବର 9, ମକର ସଂକ୍ରାନ୍ତିରେ ନିଜର କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ ଏବଂ ରାଗନ୍ତୁ ନାହିଁ। ସମସ୍ତଙ୍କ ସହ ମଧୁର ସମ୍ପର୍କ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଘନିଷ୍ଠତା ବଜାୟ ରହିଥାଏ। ନମ୍ବର 10, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଲୁହା, ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ଅର୍ପଣ କରନ୍ତୁ ନାହିଁ। ଏହି ଦିନ ସ୍ନାନ କରିବା ପରେ ପ୍ରଥମେ ତାମ୍ରପାତ ବା ପିତ୍ତଳ ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଏହା ସମ୍ଭବ ନୁହେଁ, ତେବେ ଆଞ୍ଜୁଳାରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ। ଏହାଦ୍ୱାରା ଗୃହରେ ଧନ ଏବଂ ଯଶ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ଏହି 10ଟି କାର୍ଯ୍ୟ କରନ୍ତୁ ନାହିଁ। ଦେଖିବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ।